ବଳି ଅଛି ମନ। ଥିଲେ କହିବ ହେ ଗ୍ରାଣୀ, ଥିଲେ କହିବ ହେ ମୋର ଗୁରୁଜନ ହେ ଗାୟକ ରତନ। କିଛି ହଉ ହଉ କିଛି ହେଇଗଲା ରେ ଇଲା ଇଲା ଇଲା। କିଛି ହଉ ହଉ କିଛି ହେଇଗଲା ରେ ଇଲା ଇଲା ଇଲା। ତୁ ତ ଚଗଲି ମୁଁ ତ ଚଗଲା, ଯାହା ହେଲା ଭଲ ହେଲା। ତୁ ତ ଚଗଲି ମୁଁ ତ ଚଗଲା, ଯାହା ହେଲା ଭଲ ହେଲା। ସିଟି ମାରୁ ମାରୁ ଗାଡ଼ି ଷ୍ଟେସନ ଛାଡ଼ି ଗଲା ରେ ଇଲା ଇଲା ଇଲା। କିଛି ହଉ ହଉ କିଛି ହେଇଗଲା ରେ ଇଲା ଇଲା ଇଲା।
ପଚାରୁନ।
ଆଜ୍ଞା, ପଚାରି ଦେଲାଣି ପ୍ରଶ୍ନ।
ଏଇଟା ପ୍ରଶ୍ନ?
ହଁ, ଏଇଟା ପ୍ରଶ୍ନ। ହଁ, ପ୍ରଶ୍ନ ପଚାରି ଦେଲାଣି।
ଏ ଇଲା ଇଲା।
ହଁ, ଇଲା ଇଲା ଗୀତରେ ଆଗେ ଥୋଇଦେଲାଣି।
କାହା କଥା କହିଲ ଟିକେ।
କିଛି ହଉ ହଉ କିଛି ହେଲା ରେ।
କିଛି ହଉ ହଉ କିଛି ହେଇଗଲା ରେ।
ଇଲା ଇଲା ଇଲା।
ଇଲା ଇଲା ଇଲା।
ଇଏ ତ ଚଗଲି।
ହଁ।
ଆପଣ ଚଗଲି, ମୁଁ ତ ଚଗଲା।
ମୁଁ ଚଗଲି?
ନାଇଁ ନାଇଁ ନାଇଁ, ଆପଣଙ୍କୁ କହିବାର ନାହିଁ। ଇଏ ତ ଚଗଲି, ମୁଁ ତ ଚଗଲା।
ହଁ।
ଯାହା ହେଲା ଭଲ ହେଲା।
ହଁ।
ସିଟି ମାରୁ ମାରୁ ମୁଁ ଷ୍ଟେସନରେ ଠିଆ ହେଇଥିଲି, ସିଟି ଯେମିତି ମାରିଦେଲା ଗାଡ଼ି ରେଳ ଷ୍ଟେସନ ଛାଡ଼ିଦେଲା।
ହଁ। ଗାଡ଼ି ପଳଲା।
ଗାଡ଼ି ପଳଲା।
ଗାଡ଼ି ପଳଲା।
ହଁ।
ହୁଁ।
ଇଲା ଇଲା ଇଲା।
ଇଲା ଇଲା ଇଲା।
ହଁ, ବାୟା ବାୟାଣୀ ଘରି ହେଇଗଲେ ଆଉ।
ମୋ ମୁଣ୍ଡ ଖରାପ ହେଇଗଲା।
କାଣେ ଖରାପ ହେଇଛି?
ସିଟି ମାରୁ ମାରୁ
ଷ୍ଟେସନ ଗାଡ଼ି ଷ୍ଟେସନ ଛାଡ଼ିଗଲା।
ଗାଡ଼ି ଷ୍ଟେସନ ଛାଡ଼ି ଦେଇ ପଳଲା। କିଏ ସେ?
ଏବେ ଛକ ଜାଗାରେ ଯଦି ହ୍ୱିସିଲ ମାରିଗଲେ ଗାଡ଼ି
ପଳଉଛି ନା।
ପଳଉଛି।
ହଁ।
ହଁ, ହେ ସେ ଗାଡ଼ିଟା କିଏ ନାଇଁ କି? ଗାଡ଼ିଟା କିଏ? ଏ ଚଗଲି କିଏ, ଚଗଲା କିଏ?
କୋଉ ଗାଡ଼ିଟା ପଳଲା?
କୋଉ ଗାଡ଼ିଟା ପଳଲା?
ହଁ।
ଆ ତେବେ ମନ ଦେଇ ଶୁଣ ହେ ଗାୟକ ସୁନା,
ହଁ।
ପଚାରି ପ୍ରଶ୍ନ ଉଡ଼ାଇଲ ପିନ୍ଧା କନା।
କେଡ଼େ ଗୋଟେ ମାଡ଼ ମାରିଲ, କେଡ଼େ ମାଡ଼ ମାରିଲ ମୋର ଗୁରୁଜନ, ତୁମ୍ଭ ଠାରୁ ଆସିଛି କରିବାକୁ ଜ୍ଞାନ। ବିଦେଶରେ ଥିଲି ମନ ପଡୁଥାଇ, ତୁମ୍ଭକୁ ଝୁରି ଝୁରି ମୋ ପ୍ରାଣ ଛାଡ଼, ତଥାପି ମୋର ଦୁଃଖ ସହି ନ ପାରିଲି, ତୁମ୍ଭ ଚରଣେ ଆସି ମୁଣ୍ଡିଆ ମାରିଲି।
ହଁ ହଁ। ହଉ ବାପ, ହଁ।
ଆଉ ଦୋଷ ନ ଧରିବ ମୋର ହେ ଗୁରୁଦେବ, ଆଜି ଦୋଷ ନ ଧରିବ।
ବାପ, ସିଟି ମାରୁ ମାରୁ କୋ ଗାଡ଼ିଟା ଚାଲିଗଲା।
ହଁ ହଁ।
ଇଏ ତ ଚଗିଲି, ପୁଣି ତୁମ ତ ଚଗଲା।
ହଁ ହଁ, ଠିକ କଥା।
ଆ ହରିବଂଶରୁ ଟିକିଏ ମୁଁ ଯାଉଛି ବୁଝାଇ।
ହଉ।
ମନ ସତ୍ୟଭାମାଙ୍କୁ ସେଦିନ କଲେ ଉଦାହରଣ, ରୈରତ ପର୍ବତେ ଯଜ୍ଞ କରୁଥିଲେ, ବନ୍ଦାପନା ନାରୀମାନେ ଅର୍ଜୁନଙ୍କୁ କଲେ।
ଆ
ବଳରାମ ସତ୍ୟ କରିଛନ୍ତି ଦୁର୍ଯ୍ୟୋଧନେ, ସୁଭଦ୍ରାକୁ ଦେବୀ ଭାବିଛନ୍ତି ମନେ।
ହଁ।
ଦୈବର ଲେଖା କେ କରିବ ଆନ, ନାଟ୍ୟ ବା ମନ୍ଦିରରେ ରହିଲେ ଅର୍ଜୁନ। ସୁଭଦ୍ରା ଅର୍ଜୁନ ଠାରେ ମନ ଅଛି।
ହଁ।
ସତ୍ୟଭାମା ଭାଉଜକୁ କହିଲେ ବୁଝାଇ, ଆଗ ଭାଉଜ ଶୁଣିବା ଦେଇ ମନ, ଅର୍ଜୁନ ଠାରେ ମୋର ବଳିଲା ମନ।
ହଁ।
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 ଏକଥା ତୁମ୍ଭ ଭାଇ କି ଦେବ କହି, ଅର୍ଜୁନ ବିନା ମୁଁ ବଞ୍ଚି ନ ପାରଇ।
ଆଚ୍ଛା। ହଁ।
ଦୈବର ଲେଖା କେ କରିବ ଆନ। କୃଷ୍ଣଙ୍କୁ ରାତିରେ ସତ୍ୟଭାମା କହିଲେ ସେଦିନ, କହିଲେ ତୁମ ଭଉଣୀ ସୁଭଦ୍ରାର ମନ ଅଛି ଅର୍ଜୁନ ନିକଟରେ।
ହଁ।
ଆଁ?
ଏଇଟା ଯୋଉ କହୁଛ କି ଅର୍ଜୁନ ରାତି ରାତି କୃଷ୍ଣ ଏ ନାଟକ କରିକିରି ଅର୍ଜୁନ ସୁଭଦ୍ରାକୁ ଧରିକିରି ପଳେଇବ ବୋଲି।
ସୁଭଦ୍ରା ନେଇଗଲେ ଅର୍ଜୁନକୁ, ଇଏ ଚଗଲି ସେ ଚଗଲା।
କେଡ଼େ କଥା କଲ ଆଜ୍ଞା, ସରିଲା ମୋର ପ୍ରତିଜ୍ଞା। କେଡ଼େ କଥା କଲ ଆଜ୍ଞା।
ଉଡ଼ିଗଲା ମୋର ଦଶା, କେଡ଼େ କଥା କଲ ଆଜ୍ଞା। କହିଲ ଅମୃତ ବାଣୀ ନ ପାଇଲା ମନ ଜାଣି, କହିଲ ଅମୃତ ବାଣୀ ନ ପାଇଲା ମନ ଜାଣି, କେଉଁ ପରି ଥିଲେ ଆଉ କହିଦିଅ ଲୋକ ହଂସା, ସରିଲା ମୋହର ଦଶା।
ହଁ, ବାପ, ଏଇଟା ହେଲାନି?
ଆଜ୍ଞା। ହେଲା ଯେ ଆପଣଙ୍କର ପୁରାଣକୁ ମୁଁ କାଟୁନି ଆଜ୍ଞା।
ହଁ।
ମୋର ମନଟା ପାଉନି।
ହେ ଗାୟକ ସୁନା, ଏବେ ଡେରିବ ଶ୍ରବଣ।
ଆଚ୍ଛା।
ଛନ୍ଦ କରି ଯେବେ ପଚାରି ଅଛ ଏ ପ୍ରଶ୍ନ।
ହଁ ହଁ।
ହରିବଂଶ କହି ଯେବେ ମନ ନ ପାଉଅଛି, ରାମାୟଣ ଟିକି ଏ ତୁମ୍ଭଙ୍କୁ କହୁଛି।
ହଁ। ଠିକ।
ମନ୍ଦର ଉଦର ଯୋଡ଼ିଏ ଋଷି ଥିଲେ,
ଗାଈ ଗୋଟିଏ ଯେ ସେ ରଖିଣଥିଲେ। ହଁ, ଏ ପୁରାଣ ନା, ହଁ, ଏଇଟା।
ମନ୍ଦର ଉଦର ଯୋଡ଼ିଏ ଋଷି ଥିଲେ, ଗାଈଟିଏ ଋଷି ପାଳନ କରିଥିଲେ।
ହଁ।
ପ୍ରଭାତରୁ ଋଷି ଏ କରନ୍ତି ଦୋହନ, ପ୍ରଥମ ଚିର ପୃଥିବୀକି କରନ୍ତି ଦାନ।
ହଁ।
ମୁନି ଋଷି ମତି ଭ୍ରମ ଲେଖିଲା ଏ ପୁରାଣ, ଭୁଲିଗଲା ସେଦିନ ଋଷିଙ୍କର ମନ।
ହଉ।
କ୍ଷୀର ନ ଦେଲେ ଋଷି ପୁଣି ପୃଥିବୀକୁ, ମହାରାଗ ପୃଥିବୀ ପଡ଼ିଲେ ଦେଖୁ ଦେଖୁ।
କାହିଁକି ରାଗିଗଲେ ପୃଥିବୀଟା? କାହିଁକି ରାଗିଲେ?
କାହିଁକି ଗାଈର ଚାରିଟା ଚିର ନା ନାଇଁ, ଗୋଟିଏ ଚିର ପୃଥିବୀକି ଦେବା କଥା ଦଉଥାନ୍ତି। ସେଦିନ ମତି ଭ୍ରମ ହେଇଗଲା ଋଷିଙ୍କର, କ୍ଷୀର ଆଉ ପୃଥିବୀକି ଦୁଇଲେନି।
ଦେଇଲେନି।
ହେତୁ ନାହିଁ। ଗୋଟିଏ ବାଛୁରୀ ଖାଇବ, ଗୋଟିଏ ବାଛୁରୀ, ଗୋଟିଏ ପୃଥିବୀ, ଆଉ ଗୋଟିଏ ଦେବତା, ଆଉ ଗୋଟିଏ ମାନବ। କିଏ ଖାଉଛି? ଖାଇବା ସମସ୍ତେ। ସେଦିନ ଋଷି ଆଉ ପୃଥିବୀକି କ୍ଷୀର ଦେଲେ ନାହିଁ। ରାଗ ପଡ଼ିଲା ଧରଣୀ,
ହଁ।
କେଡ଼େ କଥା କଲ, ସବୁଦିନେ ଦେଉଥିଲ, ଆଜି ତ ନ
ଦେଲ ହେ, ତ ନ ଦେଲ।
ଆଜ
ଭୁଜଙ୍ଗକୁ ଡାକି ଆଜ୍ଞା କରିଲେ ପୃଥିବୀ, ଋଷିମାନଙ୍କୁ ଧ୍ୱଂସିବ ଗରଳ ଛାଡ଼ିବି ହେ, ଗରଳ
ଛାଡ଼େ କେ। ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ, ଯେଉଁ ନାମ ଭଜିଲେ ଦଣ୍ଡେ କାଳ ଜମନ, ଦଣ୍ଡେ କାଳ
କର୍ଣ୍ଣ ଋଷି ଯେତେବେଳେ ତପସ୍ୟାରୁ ଆସିଲେ, ହାଣ୍ଡିଟାକୁ ଚୁଲିରେ ବସେଇ ପଳାଇଛନ୍ତି।
ହଁ,
ଆସିଲେ ତପସ୍ୟାରୁ, ସେ କ୍ଷୀର ପିଇବା ସମୟରେ ସେ କ'ଣ କରିଛି ଆଜ୍ଞା?
ହଁ
ବେଙ୍ଗ ଚାଳ ପରେ ବେଙ୍ଗ ସବୁ ଦେଖୁଥିଲା ରସି, ଚଣ୍ଡାଳ ସର୍ପ ଦେଖ କେଉଁ କର୍ମ ଅଛି।
ଆଉ ରାଗରେ ଭୁଜଙ୍ଗ ପୁଣି ଗର୍ଜନ କରିଗଲା।
ହଁ ହଁ
ଗରମ କ୍ଷୀରରେ ଯାଇ ଗରଳ ଛାଡ଼ିଲା।
ହଁ,
ଏକଥା ଦେଖୁଥିଲା ଗୋଟିଏ ବେଙ୍ଗୁଲି, ଆସିଲେ ମରିଯିବେ ଏ ତପଶାଳୀ।
ହଁ
ଏତେ ବୋଲି ବେଙ୍ଗୁଲି ବିଚାର କରିଲା, ଗରମ କ୍ଷୀରକୁ ସେ ବେଙ୍ଗୁଲି ଡେଇଁଲା।
ହଁ,
ହଁ ହଁ
ପ୍ରାଣବାୟୁ ଗଲା ପଡ଼ିଛି କ୍ଷୀରରେ। ଋଷିମାନେ ତପସ୍ୟାରୁ ସେଦିନ ଆସିଲେ।
ହଁ।
ମନ୍ଦର କହିଲା ଶୁଣରେ ଉଦର,
ଦେଖିଲେ।
ଆଚ୍ଛା,
କ୍ଷୁଧା ଲାଗିଲାଣି ଏବେ ଆଣରେ କ୍ଷୀର।
ହଁ,
ହଁ
ଯେତେବେଳେ ଉଦର କ୍ଷୀର ଆଣିବାକୁ ଦେଖିଲା ପଡ଼ିଛି ଗୋଟିଏ ବେଙ୍ଗୁଲିକୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଗଙ୍ଗା କୂଳକୁ ଧରିନ ଭାଣ୍ଡ ଗଲେ।
ଆହା।
ମନ୍ଦର ଉଦର ଋଷିରେ ବିଚାର କଲେ, ଯଦି ଅପକାରେ କ୍ଷୀରରେ ପଡ଼ିଥିବୁ, କୀଟରୁ କୀଟ ହୋଇ ତୁ ଜନ୍ମ ନେବୁ।
ହଁ
ନିଶ୍ଚୟ।
ହଁ
ଉପକାରେ ଯେବେ ପଡ଼ିଥିବୁ ତୁହି, ଉତ୍ତମ ରୂପ ଧାରଣ କର ରହି।
ହଁ
ଉପକାରେ ମରିଥିଲା ସେଦିନ ବେଙ୍ଗୁଲି, ଅପୂର୍ବ ସୁନ୍ଦରୀ ସେ ହୋଇଲା ବାଳି।
ହଁ।
ଏ ବାଳି କାଣେ ହେଲା, ବାଳା ହେଲାନି?
ବାଳି ବାଳି
ସେ ବାଳି କାଣେ ହେଲା, ବାଳା ହେଲାନି?
ବାଳି ହବ କି ଜାଣିଲେ ଝିଅ ହବ
ସେଟା ବାଳି ହେଲି କାଣେ କି ମଣ୍ଡରା ଅଣ୍ଡରା କି ମାଇକି ଜାଣ।
ସତ କଥା।
ଜାଣିବେ କେମିତି?
କେମିତି ଜାଣିବ?
ତାର କିଅଣ ଦେଖିଲେ?
କଣ ଦେଖିବେ ତାର?
ଆଉ ସେ ମାଇ ପିଲା କି ଝିଅ ପିଲା କେମିତି ଜାଣିବେ?
ମାଇ ପିଲା କି ଝିଅ ପିଲା କଣ?
ଆଉ
ପ୍ୟାଣ୍ଟ ପିନ୍ଧିଥିଲା। ଭାଇଆରେ, ଏ ମନୁଷ୍ୟମାନେ ପୁଣି ଯେବେ ମରିଯିବେ, ପୁଅ ପିଲା ମରିଗଲେ ଚିତି କରି ରଖିବେ କୋକେଇରେ।
ହଁ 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 ହଁ, ନିଆଁରେ।
ପୁଅ ପିଲାଟା ହେଲେ ନିଆଁ ଉପରେ ଚିତି କରି ଶୁଆଇବେ।
ହଁ
ଝିଅ ପିଲା ମରିଥିଲେ ଉଭଳି ପକେଇବ।
ଏଟା ମାଇଟା ତ ଉବୁଡ଼େଇକିରି ପଡିଥିଲା, ଏ ଚିତ୍ତି କଟେଇକିରି, ଚିତ୍ତି କଟେଇକିରି ପଡିଥିଲା।
କୋଉଟା
ଦେଖିଲେ ଯେତେ ମନ୍ଦ କୁନି, କିଏରେ ଚଣ୍ଡାଳ, କେଡ଼େ କର୍ମ କଲୁ, ଆମ୍ଭର ଖାଇବା କ୍ଷୀରରେ ତୁ ବିଷ ଜାଣିଲୁ। ଯଦି ଉପକାରରେ ପଡ଼ିଥିବୁ ସୁନ୍ଦର ଗୋଟେ ଝିଅ, ଆଉ ଯଦି ଅପକାରରେ ପଡ଼ିଥିବୁ 7 ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହେଇ ଜନ୍ମ।
ହେଲା ହେଲା ହେଲା, କୀଟ କୀଟ ହବୁ ବାପ।
ହଁ
ସେ ତ ଅପକାରରେ ଉପକାରରେ ପଡ଼ିଥିଲା ଗୋଟେ ଅପୂର୍ବ
ଆଜ୍ଞା, ଋଷିଙ୍କର ବାକ୍ୟ ଅନ୍ୟଥା, ଋଷିଙ୍କର କଥା ଅନ୍ୟଥା ନହିଲା, ସୁନ୍ଦର ହୋଇ ବେଙ୍ଗ ଝିଅ ଜନମ ହେଲା।
ହଁ
ଆସ୍ତେ ଆସ୍ତେ ଝିଅ ଯେ ବଡ଼ ହୋଇଲା, ଆସ୍ତେ ଆସ୍ତେ ଝିଅ ଯେ ବଡ଼ ହୋଇଲା, ଯୁବତୀ ସମୟ ଯେ ଆସିଣ ଗଲା।
ଯୁବତୀ ହୋଇ ବୁଲୁଛି ଫୁଲ ବନର।
ହଁ,
ହଁ
ଏ ବାପ ଧନ ପୁରାଣ ଲୟ କର।
ଆଚ୍ଛା,
କିଷ୍କିନ୍ଧ୍ୟା ଅଧିପତି ଯାର ନାମ ବାଳି, ସାତ ସରବଣ ନୀତି କରେ ଖାଲି।
ହଁ ହଁ
ସାତ ସମୁଦ୍ରରେ ନୀତି କର ସ୍ନାନ, ସାତ ସମୁଦ୍ରରେ ଯାଇ କରୁଛି ତର୍ପଣ।
ହଁ,
ହଁ।
ସେଦିନ ଫୁଲ ବନେ ମିଳିଲା ବାଳି ଆସି।
କହିଲା କଣ? ଆଲୋ ସୁନ୍ଦରୀ, କିଏ ଏକାକିନୀ ବନସ୍ତ ମଧ୍ୟରେ କାହିଁକି? ଆସ ଆସ, ମୋ ସହିତ ପ୍ରୀତି ଭାବ ରଖ। ମୁଁ ଅଟେ ବୀର କିଷ୍କିନ୍ଧ୍ୟା ଅଟଇ ବାଳି, ମୋ ସମ ନୁହେଁ କେହିଟି ବଳି।
କିଷ୍କିନ୍ଧ୍ୟା ଅଧିପତି ବାଳି।
ମୁଁ ଅଟେ କିଷ୍କିନ୍ଧ୍ୟାର ବାଳି ନୃପତି, ମୋ ସମ ନୋହି ବେଟେ କେହିଟି କ୍ଷତ୍ରି। ମୋ ସଙ୍ଗ ପ୍ରୀତି ଭାବ ରଖ, ଆସ।
କିଏ ତୁ ମାଙ୍କଡ଼?
ସେଇ ସମୟରେ କଣ କହୁଛନ୍ତି? କହୁଛନ୍ତି କିଏ କହୁଛି?
କେମିତି? ବେଙ୍ଗ।
ବେଙ୍ଗ। ଏଥିର କଥାରେ ଆଜ୍ଞା ବେଙ୍ଗ ରାଜି ଯେ ହୋଇଲା, ବାଳିର ସହିତରେ ପ୍ରୀତି ଭାବ କଲା।
ହଁ,
ହୋଇ ଆଜ୍ଞା ପ୍ରତ୍ୟେକ ଦିନ ପୁଣି ସାକ୍ଷାତ ହୋଇ ଦୁହିଁଙ୍କ ମଧ୍ୟରେ ପ୍ରେମ ଭାବ ବଢ଼ଇ ଦେଖୁ ଦେଖୁ 8 ମାସ ବିତିଣ ଯେ ଗଲା, ଦେଖୁ ଦେଖୁ 8 ମାସ ବିତିଣ ଯେ ଗଲା, ବାଳି ଯୋଗୁ ବେଙ୍ଗାବତୀ ଗର୍ଭବାସ ହେଲା।
ହଁ ହଁ
ଏ ବାଳିର ଔରସରେ ବେଙ୍ଗବତୀ ଗର୍ଭ ହେଉଛି।
ହଁ
ହଁ ହଁ
ଦିନେ ଭୋଜନ ଦେଲା ସମୟରେ ମନ୍ଦର ଦେଖିଲେ ଗର୍ଭବତୀ ସ୍ତ୍ରୀର ରୂପକାନ୍ତି ଅଲଗା ହେଇଯିବ।
ହଁ ହଁ, ଠିକ ଠିକ, ଆଚ୍ଛା,
କହିଲେ ଝିଅ ତୋ ରୂପ କାହିଁକି ଅଠେଇଣା ଦେଖାଯାଉଛି?
ହଁ
ହଁ ହଁ
କହିଲା କର ଯୋଡ଼ି ବେଙ୍ଗବତୀ, ହେ ବାପା, ଆଉ କିଷ୍କିନ୍ଧ୍ୟାର ଅଧିପତି ବାଳି ଦଣ୍ଡ ଧର,
ହଁ,
ସତ୍ୟ କରିଛି ବାପା ଧରିବି ତାର କର, ସବୁଦିନେ ଆସି ମୋ ସଙ୍ଗେ କରନ୍ତି ପୀରତି, ତାଙ୍କ ରସେ ମୁଁ ହେଲି ଗର୍ଭବତୀ।
ଠିକ।
ହଉ,
କିନ୍ ଜାଣିଲେ ତାଙ୍କେ ଏତା ହେଇଛି ଦିଲି ସେ ବେଙ୍ଗାବତୀ ଇଏ ହେଇଛି ବୋଲି ସେ ରାଜା କିନ୍ ଜାଣିଲେ, ମନ୍ଦ ଋଷି କିନ୍ ଜାଣିଲେ?
ତାଙ୍କେ ଅଲ୍ଟ୍ରାସାଉଣ୍ଡ କଲେ,
ଅଲ୍ଟ୍ରାସାଉଣ୍ଡ କଲେ, ଅରେ ମୂର୍ଖ, ଗର୍ଭବତୀ ଝିଅଟାକୁ ଜାଣିପାରିବୁନି?
ନହେଲେ ଅଣ୍ଡ୍ରାବାଡ଼ି ଦିଦି ପଚାରି
ଚୁପ୍।
ସେଇଠି ମମତା କାର୍ଡ ଧରି ଆଇଥିବେ ଜାଣିବା, ନହେଲେ କି।
ଆରେ ବାଳିକି ଡାକିଲେ,
ହଁ
ହଁ
ଯୋଗ ଧ୍ୟାନରେ ବାଳିକି ସ୍ମରଣ କରି ବାଳି ଆସିଲା।
ହଁ
କହିଲା ମୋ ଝିଅ ସହିତ ଅନ୍ୟାୟ କଲ,
ହଁ,
ହଁ
ମୋ ଝିଅ ବିବାହ କରିବ।
ଆଚ୍ଛା ବାଳି, ବାଳି, ତମ ଯୋଗୁ ଆଜି ମୋ ଝିଅଟା 8 ମାସ ଗର୍ଭବାସ ହେଇଛି, ରାତି ପାଇଲେ କାହାକୁ ମୁହଁ,
ହଁ ଆଜ୍ଞା ଆଜ୍ଞା। ହଁ, କି ତମର କଣ ନଷ୍ଟ ହେଇଗଲା କି? ତମେ
ତମ ଯୋଗୁ ଆଜି ମୋ ଝିଅ ରାତି ପାଇଲେ କାହାକୁ ମୁହଁ ଦେଖେଇବ?
ସବୁବେଳେ ଅଣ୍ଡା ଛତୁଆ ଖାଇବ, କଣ ତମର ନଷ୍ଟ ହେଲା କି?
ଆଉ ଯଦି ଗ୍ରହଣ ନ କରିବୁ ଆତ୍ମହତ୍ୟା କରିବଟି।
ହଁ
ଆଜ୍ଞା ବାଳିର କଥାରେ ବେଙ୍ଗାବତୀ ରାଜି ହୋଇଲା, ବାଳିର କଥାରେ ବେଙ୍ଗାବତୀ ରାଜି ହୋଇଲା।
ହଁ
ବୋଲ ଏଇଠି।
ବାଳି କହିଲା ମୁଁ ଗ୍ରହଣ କରିଛି, ମୁଁ ବିବାହ କରିବି।
ହଁ
ଯୋଗ ପାଗ ଲଗ୍ନ ସବୁ ବାହାରିଲା।
ହଁ
ଦୈବର ଲେଖା, ରାବଣ ସୈନ୍ୟ ସେ ବନରେ ବୁଲୁଥିଲେ।
ହଁ
ହଁ
ବେଙ୍ଗବତୀ ରୂପକାନ୍ତି ଦେଖି ରାବଣ ଆଗରେ କହିଲେ,
ହଁ ହଁ
ହଁ
ମଣିମା, ଆରେ ମଣିମା ଶୁଣ ବାଣୀ, ଆମ୍ଭ କହିବା ବାଣୀ, ହେ ମଣିମା
ହଁ, ମଣିମା ଶୁଣ ବାଣୀ।
ଆମ୍ଭ କହିବା ବାଣୀ। ଆରେ ମନୋହର ବନ ବୋଲି ଗୋଟିଏ ବନ, ହେ ରାଜା ବୁଲୁଥିଲୁ ସେଇ କାନନ, ଦେଖିଲୁ ବନରେ ପୁଣି ଅନିନ୍ଦ୍ୟ ସୁନ୍ଦରୀ,
ହଁ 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 ହଁ
ଆଚ୍ଛା,
ସେ ତ ଋଷି ନନ୍ଦିନୀ ମଣିମା ଶୁଣ ବାଣୀ, ବାଣୀ ଆମ୍ଭର ବାଣୀ, ହେ ମଣିମା ଶୁଣ ବାଣୀ।
ହଁ, କା ଶୁଣ ବାଣୀ।
ଏ
ହେଉଛି କଣ?
ଭଲ ଛିଣ୍ଡାଣ କରୁ।
ରାବଣକୁ ଡଗରମାନେ କହିଲେ ସେ କାମିକ ବନରେ ଗୋଟିଏ ଅନିନ୍ଦ୍ୟ ରୂପସୀ ଅଛି, ଯଦି ଆଣିପାରନ୍ତ
କଣ କହିଲେ? ହଁ ହଁ,
ହଁ,
ତାହେଲେ ତୋ ଲଙ୍କା କଟକ ଅତି ସୁନ୍ଦର ଦେଖାଯାଆନ୍ତା।
ଠିକ।
ରାବଣ ତ ତ୍ରିପୁର ବିଜୟୀ, କହିଲା ଯିବି।
ହୁଁ, ଗଲେ
ମନ୍ଦର ଦୂର ମାଗିଲେ, କହିଲା ନାଇଁ ନାଇଁ, ମୋ କନ୍ୟାଙ୍କୁ ବର ଠିକ ହେଇଯାଇଛି,
କାହା ସହିତ?
କିଏ କିଏ?
ବାଳି ସହିତ। ଠିକ,
କିଷ୍କିନ୍ଧ୍ୟା ଅଧିପତି ବାଳି ରାଜା ଝିଅର ବର ହବ।
ତାଙ୍କ ସହିତ ନିଷ୍ପତ୍ତି ହେଇଯାଇଛି, ଆଉ ତମକୁ ଦିଆ
ହଁ
ଡରିଗଲା ରାବଣ।
ହେଇପାରିବ।
ହଁ, ଗଣ୍ଠୁ ନାହିଁ।
ଆଜ୍ଞା ବେଙ୍ଗାବତୀର କର୍ଣ୍ଣରୁ ବାଳି କର୍ଣ୍ଣେ ଶୁଣି, ରାବଣ କର୍ଣ୍ଣେ ଶୁଣିଲା, ଖଣ୍ଡେ ଦୂରକୁ ପୁଣି ପଳାଇ ଗଲା, ନିଜର ରୂପଟାକୁ ଛାଡ଼ି ନଦେଲା, ନିଜର ରୂପଟାକୁ ଛାଡ଼ି ନଦେଲା, ମାୟାରେ ବାଳି ରୂପଟାକୁ ଧରିଲା, ମାୟାରେ ବାଳି ରୂପ ଧରିଲା ରାବଣ, ପହଞ୍ଚି ଗଲା ଦେଖ ଋଷି ଆଶ୍ରମ।
ହଁ ହଁ, ଏହେ, ହଁ
ହଁ ହଁ,
ବାଳି ଆସିଛି ବୋଲି ଋଷି ଜାଣି ନ ପାରିଲେ, ଋଷି ଜାଣି ନ ପାରିଲେ,
ହୁଁ,
ବାଳି ଆସିଛି ବୋଲି ଋଷି ଜାଣି ନ ପାରିଲେ, ବେଙ୍ଗାବତୀ କନ୍ୟାଙ୍କୁ ଯେ ପ୍ରଦାନ କଲେ।
ହଁ
ବାଳି ବୋଲି ଋଷି ତାଙ୍କୁ କନ୍ୟା କଲେ ଦାନ।
ହଁ
ଏ ବାପ ଧନ ଶୁଣ ଏ ରାମାୟଣ,
ଆହା।
ରାବଣ ବାଳି ରୂପରେ ନେଉଅଛି।
ହଁ।
ସନ୍ଧ୍ୟା ସମୟେ ବାଳି ଗଲା ପହଞ୍ଚି,
ଠିକ।
ହଁ।
କହିଲା କନ୍ୟାକୁ ମୋତେ କର ଦାନ।
ହଁ।
ମହାରାଗ ପଡ଼ିଗଲେ ଏ ଋଷି ଉତ୍ତମ।
ହଁ।
କେତୋଟା ବାଳି ଏ ଜଗତରେ ଅଛ, ମୋ କନ୍ୟାକୁ ଏକ ବାଳି ନେଲା ତୁରିତ।
ହଁ। ଆଚ୍ଛା।
କହିଲା ତମେ କେତେ ବାଳି ଅଛ ଜଗତରେ?
ଆଉ ଶଳା ଏବେ ଗୋଟେ ବାଳି ଧରିଗଲା, ତୁ ଆଉ ଥରେ ଗୋଟେ।
ଆହୁରି ଗୋଟେ ବାଳି ଆସିଛ।
ବାଳି କହିଲା ମୁଁ ତ କିଷ୍କିନ୍ଧ୍ୟା ଅଧିପତି ବାଳି।
ହଁ।
ବାଳି କିଏ ଆସିଲା ଆଉ କୋଉ ପଟରେ ଗଲା ନା ଦକ୍ଷିଣ ଦିଗକୁ ଧାଇଲା ବାଳି।
ହଁ। ହଁ।
ଆଉ ରାବଣ ନେଉଛି।
ହଁ। ହଁ।
ରଥରେ ଧରି।
ହଁ,
ଆଜ୍ଞା, ରଥରେ ବେଙ୍ଗାବତୀକୁ ରାବଣ ନେଲା ବେଳରେ ବେଙ୍ଗାବତୀ ଡାକ ଦେଲା ଉଚ୍ଚ ସ୍ୱରରେ, ରକ୍ଷା କର, ରକ୍ଷା କର ଆହେ ବାଳି ବୀର, ଚୋରାଇ ନେଉଛି ମୋତେ ରାବଣେଶ୍ୱର।
ହଁ।
ଆଜ୍ଞା, ବେଙ୍ଗାବତୀର ମୁଖରୁ ବାଳି କର୍ଣ୍ଣେ ଶୁଣିଲା, ବେଙ୍ଗାବତୀର ମୁଖରୁ ବାଳି କର୍ଣ୍ଣେ ଶୁଣିଲା, ହୁଙ୍କାର କରି ବାଳି ଚଳି ଗଲା, ରାବଣ ପାଖରେ ପହଞ୍ଚିଲା ଯାଇ, ଆରେ ମୋର ନାରୀ ବେଙ୍ଗାବତୀକୁ ନେଉଛୁ ଚୋରାଇ, ଏକା ଚାପୁଡ଼ା କେତେ ଦଶ ମୁଣ୍ଡ ଦେବି ଛିଣ୍ଡାଇ।
ହଁ। ହଁ। ସିଆଡ଼େ ବାଜିଯିବ।
ଯାହା ତ କଲୁ କଲୁ, ନାରୀକୁ ଚୋରେଇଲୁ, କା ଭାଇ ବୋଉକୁ ଚୋରେଇଲୁ, ଲାଷ୍ଟକୁ ମୋ ମାଇକିନା ଗଲ।
ହଁ। ଆଉ ଶଳା ମୋ ମାଇପକୁ ତୁ ନେଲୁ।
ଆରେ ମାଙ୍କଡ଼ ମୁହାଁ, ତୋତେ ଲାଜ ନାହିଁ, ଏପରି ସୁନ୍ଦରୀ ନାରୀ ତୋତେ ଯୋଗ୍ୟ ନାହିଁ।
ଆଉ।
ଆଜ୍ଞା, ବାଳି କହି, ଆରେ ରାବଣ, ମୋ ଯୋଗୁ ଗର୍ଭ ହୋଇଛି ନାରୀ ରତନ। ବଳାତ୍କାରେ ଧରିଲା ଯେ କେ ବାଳି ରାଜନ, ଏପଟେ ଧରିଲା ଯେ ଦଶ ମଉଳି, ଆରପଟେ ଧରିଲା ଯେ ଏଇ ବାଳି। ଇଏ କହିଲା ମୋର, ସିଏ କହିଲା ମୋର, ଦୁଇ ହାତ ଝିଙ୍କି ଦେଲେ ଦୁଇ ଗୋଟି ବୀର। ବେଙ୍ଗାବତୀ କନ୍ୟା ଚିରି ହୋଇଗଲା, ବେଙ୍ଗାବତୀ କନ୍ୟା ଆଜ୍ଞା ଚିରି ହୋଇଗଲା, ଅଙ୍ଗ ଚିରି ଦେଖ ପୁତ୍ର ଜନମ ହେଲା।
ଦୁଇ ଫାଳ ହେଲା ରେ ନାରୀ ବେଙ୍ଗବତୀ, ଅଙ୍ଗରୁ ଜାତ ହେଲା ଗୋଟିଏ ସନ୍ତତି।
ହଁ। ହଁ।
ହଁ।
ଅଙ୍ଗଦ ବୋଲି ପୁଣି ହେବ ତା ନାମ।
ହଁ।
ବାଳିପୁର ପୁଅଟାକୁ ନେଲା ସେଦିନ।
ହଁ।
କିଷ୍କିନ୍ଧ୍ୟାରେ ଯୁବରାଜ ହୋଇବ ଅଙ୍ଗଦ।
ହଁ।
ମରି ପଡ଼ିଅଛି ଏ ବେଙ୍ଗମତୀ ଆଜ।
ହଁ।
ମୟଦାନବ ସ୍ୱର୍ଗରୁ ଆସୁଥିଲା, ବେଙ୍ଗବତୀ ନାରୀ କି ଜୀବଦାନ ଦେଲା।
ହଁ। ଠିକ।
ମନ୍ଦ କର୍ମ କରିଲା ପୁଣି ବାଲ୍ୟ ଯେ କାଳରୁ, ମନ୍ଦ କର୍ମ କଲା ଏକ ନକରମ୍ଭରୁ।
ହଁ।
ମନ୍ଦୋଦରୀ ବୋଲି ତାର ଦେଲା ନାମ, ପାଳିତ କରିଲା ତାକୁ ଗୃହେ ରଖିଣ।
ହଁ। ହଁ।
ତାଠାରୁ ରାବଣ ମନ୍ଦୋଦରୀ କି ନେବ, ଏଇଟା ରାମାୟଣେ କବି ଲେଖିଛନ୍ତି ବାଧ୍ୟ।
ହୁଁ। ଧନ୍ୟ ଧନ୍ୟ ଗାହାଣ ହେ ଚରଣେ ଶରଣ, ଦୟା ରଖିଥିବ ଗୁରୁ ନ ଧରିବ ଘେନ।
ହଁ
ପୁରାଣ ନେବା ଟିକେ ପୁରାଣ ଶୁଣିବା ଲୋକ।
ହଁ।